ଆଜି ଶ୍ରୀ ଗୁଣ୍ଡିଚା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମାଙ୍କର ରଥଯାତ୍ରା। ଏହି ରଥଯାତ୍ରା ହିନ୍ଦୁ ଧର୍ମର ଏକ ପବିତ୍ର ଯାତ୍ରା ଅଟେ, ଯାହାଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ବା ଜୀବଜଗତ ଅଚିରେ ଏ ଭବବନ୍ଧନରୁ ମୁକ୍ତି ଲାଭ କରିପାରେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବେଦରେ ଏହାର ମଧ୍ୟ ବିଶେଷ ପ୍ରମାଣ ରହିଛି।
ଦେଖନ୍ତୁ, ରଥଯାତ୍ରା ଓଡ଼ିଶାର ଆଜି ଗୋଟେ ସବୁଠୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବନି। ସେଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ରଥଯାତ୍ରା ଚାଲିଛି। ପୁରପଲ୍ଲୀରେ ଓଡ଼ିଶାର ବିଭିନ୍ନ ଜାଗାରେ ରଥ ବାହାରୁଛି। ଆଜି ଆମର ସୌଭାଗ୍ୟ, ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ ଯେଉଁ ତିନି ରଥ ପ୍ରସ୍ତୁତ ହେଇଛନ୍ତି ଗଡ଼ି ଯିବାକୁ, ଠାକୁରମାନେ ରଥାରୂଢ଼ ହେଇସାରିଲେଣି, ସମସ୍ତ ପ୍ରସ୍ତୁତି ସରିଛି। ଭୁବନେଶ୍ୱରରେ ସର୍ବମୋଟ 57ଟି ରଥ ହେଉଛି, ଛୋଟ ବଡ଼, ତା ଭିତରେ ଇସ୍କନ ରଥ ସବୁଠୁ ବଡ଼।
बहुत ही अच्छा, बहुत ही बढ़िया माहौल है आज इस समय मैं देख रहा हूँ। भक्ति में पूरा एकदम बहुत अच्छा लग रहा है। नहीं, पहले लास्ट ईयर भी मैंने किया था पुरी में, पुरी में मैंने किया था पुलिंग। अंदर से बहुत अच्छा एहसास एक लगता है, एक भक्ति का भाव अंदर से निकल के आता है जब जगन्नाथ के दर्शन करते हैं, चाहे रथ पे हो या मंदिर में हो, तो भक्ति का बहुत भाव आता है और रथ खींचने का एक मन अपने आप से करता है।
ଆଜି ଇସ୍କନ ମନ୍ଦିରରେ 11ଟାରେ ପହଣ୍ଡି ବିଜେ ହେଲା। ପହଣ୍ଡି ବିଜେ ପରେ ଠାକୁରଙ୍କ ପାଖରେ ଭୋଗ ଲାଗିଲା। ଭୋଗ ଲାଗିଲା ପରେ ତାପରେ ଜଗନ୍ନାଥଙ୍କର ଛେରା ପହରା ହେଲା। ଛେରା ପହରା ହେଲା ପରେ ବର୍ତ୍ତମାନ ରଥ 3ଟାରେ ଟଣା ହେଲା। ରଥ ଟାଣି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ 6ଟାରେ।
ଆମେ ଏ ରଥ ଯେଉଁଟା ଏଠୁ ସିଧା ଯାଇ CRPF ଛକରୁ ବୁଲି DAV school ପାଖରେ ଯେଉଁ ଅଛି ଗୁଣ୍ଡିଚା ମନ୍ଦିର, ସେଠିକୁ ଯିବ। ସେଥିପାଇଁ ଆମର ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। ଆପଣ ଦେଖିଥିବେ, ଆମେ ଟ୍ରାଫିକକୁ ରେଗୁଲେଟ୍ କରିଛୁ। ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ଆଉ 30ରୁ ଉର୍ଦ୍ଧ୍ୱ ଅଫିସର, ନିଜେ DCP ରହିଛନ୍ତି, ଅତିରିକ୍ତ DCP 2 ଜଣ ରହିଛନ୍ତି, DSP 4 ଜଣ ରହିଛନ୍ତି। ତେଣୁ ଆମର ଏଇ ଯେଉଁ ରଥ ଭୁବନେଶ୍ୱରରେ ଯେହେତୁ ବହୁ ସଂଖ୍ୟାରେ ଲୋକ, ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଭୁଙ୍କୁ ରଥ ଉପରେ ଦେଖିବାକୁ, ସେଥିପାଇଁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ।
ବ୍ରହ୍ମା ଯାହା କହିଛନ୍ତି ଋଗ୍ବେଦରେ, ଆଦୌ ୟଦ ଦାରୁପ୍ଲବତେ ସିନ୍ଧୁ ପାରେ ଅପୁରୁଷଂ ତଦାରଭସ ଦୁର୍ହଣସ୍ତେନ ଗଚ୍ଛ ପରସ୍ତରମ୍। ଦେବତାମାନଙ୍କୁ ବ୍ରହ୍ମା କହିଛନ୍ତି, ଏ ଜଗତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଭବବନ୍ଧନରୁ ମୁକ୍ତ ହୋଇଯିବ। ଏହା କଳିଯୁଗ ପାଇଁ ଏକମାତ୍ର ଉପାୟ ଅଟେ। ଜଗନ୍ନାଥଙ୍କର ଚରଣାରବିନ୍ଦରେ ଶରଣାଗତି କଲେ ଜୀବ ମୋକ୍ଷ ଲାଭ କରିବ। ଏ ଯେଉଁ ଭବବନ୍ଧନ କଳିଯୁଗର ବାଧା ତାକୁ କେବେ ମଧ୍ୟ ପ୍ରଦାନ କରିବ ନାହିଁ। ଏଣୁ ସମସ୍ତେ ଭଗବାନ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ନନ୍ଦନନ୍ଦନ ଶ୍ରୀକୃଷ୍ଣ, ତାଙ୍କର ଚରଣାରବିନ୍ଦକୁ ସ୍ମରଣ କରି ଜଗନ୍ନାଥଙ୍କୁ ଚରଣାରବିନ୍ଦରେ ଅନାୟାସରେ ଧ୍ୟାନ କରିବା, ଜପ କରିବା ଏବଂ ତାଙ୍କର ନାମକୁ ଗାନ କରିବା, ଏହା ହିଁ ମନୁଷ୍ୟର ପରମ କର୍ତ୍ତବ୍ୟ ଅଟେ। ଜୟ ଜଗନ୍ନାଥ।
ଖାଲି ଏଇ ରଥ ନୁହେଁ, ଆପଣ ଯଦି 8 ନମ୍ବରର ଜଗନ୍ନାଥ ମନ୍ଦିର ଦେଖିବେ, କିଟ୍ର ଜଗନ୍ନାଥ ମନ୍ଦିର ଦେଖିବେ, RCMର ଜଗନ୍ନାଥ ମନ୍ଦିର ଦେଖିବେ, କାକରୁଦ୍ରପୁରର ଜଗନ୍ନାଥ ମନ୍ଦିର ଦେଖିବେ, ଯେତେ ବଡ଼ ବଡ଼ ରଥ ଭୁବନେଶ୍ୱରରେ ରହିଛି ସବୁଠି ପାଇଁ କମିଶନରେଟ୍ ପୁଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି। ଠିକ୍ ସେଇଭଳି ଆମେ କଟକରେ କରିଛୁ। ଆମେ ଚାହୁଁଛୁ ଏ ପ୍ରଭୁ ଯେଉଁ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ହୁଏ, ଯେଉଁ ପରମ୍ପରା ରହିଛି ତାକୁ ସବୁ ଭକ୍ତ ଏଠି ଅନୁଭବ କରନ୍ତୁ।
ଆକ୍ଚୁଆଲି ବହୁତ ଦିନଠୁ ଇଚ୍ଛା ଥିଲା ରଥ ଆଗରେ ଡାନ୍ସ କରିବା ପାଇଁ, କିନ୍ତୁ କିଛି କିଛି ଅସୁବିଧା ଯୋଗୁଁ ମୁଁ କେବେ ଏଇ ଅପରଚ୍ୟୁନିଟି ପାଇନଥିଲି। ଆଣ୍ଡ ଏ ବର୍ଷ ବୋଧେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ମୋ ଉପରେ, ମୁଁ ଆଜି ଆସିକି ଏଠି ପରଫର୍ମ କରିଛି। ଆଣ୍ଡ ବହୁତ ବଢ଼ିଆ ଲାଗୁଛି, ଏତେ ଲୋକ ସବୁ ଭିଡ଼ ହେଇଛନ୍ତି, ଏତେ ବଢ଼ିଆ ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ରଥ ଯାଉଛି, ତ ବହୁତ ଖୁସି ଲାଗିଲା ତିନି ରଥଙ୍କ ସାମ୍ନାରେ ଡାନ୍ସ କରିକି। ଆଉ ନେକ୍ସଟ ଆଗକୁ ଟିକେ ଇଚ୍ଛା ଅଛି ପୁରୀରେ ବି ଯାଇକି ସେମ୍ ଜିନିଷଟା ପରଫର୍ମ କରିବା ପାଇଁ। ହେଲେ ସବୁ ଜିନିଷରେ ସଫଳତା ପାଇବାକୁ ହେଲେ ତ ଅପେକ୍ଷା କରିବାକୁ ପଡ଼େ ନିହାତି, କାହିଁକିନା ଯେତେ ଟାଇମ୍ ଗଡ଼ି ଗଡ଼ି ଯାଏ ସେତେ ସକ୍ସେସଟା ଅଧିକ ଅଧିକ ମିଳେ। ତ କିଛି ନାହିଁ, ଡେରି ହେଲା ପଛକେ ବହୁତ ମନକୁ ବହୁତ ଶାନ୍ତି ମିଳିଲା, ବହୁତ ଆତ୍ମସନ୍ତୋଷ ମିଳିଲା।
ପାଠ ପଢ଼ିଛନ୍ତି, ଆଜି ମହାପ୍ରଭୁଙ୍କର ରଥଯାତ୍ରା, ଆଜ୍ଞା, ଇସ୍କନ ମନ୍ଦିର ସାମ୍ନାରେ ପ୍ରଭୁଙ୍କ ସାମ୍ନାରେ ଭିକ୍ଷାବୃତ୍ତି କରୁଛନ୍ତି।
ହଁ। ହଁ।
କେମିତି ଜଗନ୍ନାଥକୁ ତ ଆପଣ ଦେଖିପାରୁନାହାନ୍ତି ଆଖିରେ, ହୃଦୟରେ ଦେଖିପାରୁଛନ୍ତି, କେମିତି ଅନୁଭୂତି ଅଛି ଜଗନ୍ନାଥ ବାବାଙ୍କୁ ନେଇକି?
ନା ଆଜ୍ଞା। ହଁ।
କ'ଣ କେମିତି ଅନୁଭୂତି ଟିକେ କହୁନାହାନ୍ତି?
ଅନୁମତି ହେଲେ ବାବା ସେ ବାବାଙ୍କୁ ଡାକିକିରି ଏକା ଯିବାକୁ ପଡ଼ିବ, କଥା ଡାକିକିରି ଯିବାକୁ ପଡ଼ିବ।
କେତେ ବର୍ଷ ହେଲାଣି ଆପଣ ଏଠି ବସୁଛନ୍ତି?
ନାଇଁ, ଏବେ ମୁଁ ଜନ୍ମରୁ ଆଜ୍ଞା।
ଜନ୍ମରୁ ଦୃଷ୍ଟିହୀନ?
ହଁ।
ପାଠ କେତେ ପଢିଛନ୍ତି?
ଚତୁର୍ଥ କହିଲେ ରା, ହୃଦୟରେ ଡାକିବାକୁ ପଡ଼ିବ ଆଉ।
ଆମର ପୁରାଣ ମତରେ ଗୋଟେ କଥା ଅଛି ଯେ ଦଳେ ଚ ଦଳ ଗୋବିନ୍ଦମ ଚାପେତୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ହଁ ଆଜ୍ଞା, ଦଳବେଦୀରେ ଦଳ ଗୋବିନ୍ଦଙ୍କୁ ଆଉ ଚାପରେ ମଧୁସୂଦନକୁ ଆଉ ରଥରେ ବାମନ ରୂପୀ ଭଗବାନଙ୍କୁ ଦେଖିଲେ ପୁରାଣ କଥା ଅନୁସାରେ ମତ ଅଛି ଯେ ପୁନର୍ଜନ୍ମର ଯେଉଁ ଆମର ଜନ୍ମମରଣର ଯେଉଁ ଚକ୍ର ଅଛି, ସେଠୁ ମୁକ୍ତି ମିଳିଥାଏ। ତେଣୁ ସେଇ ବାମନ ରୂପୀ ଭଗବାନଙ୍କୁ ଦେଖିବା ପାଇଁ ସେଥିପାଇଁ ଓଡ଼ିଶାରେ କ'ଣ ଆଜି ବିଶ୍ୱରେ ଏ ରଥଯାତ୍ରା ହେଉଛି। ତ ତେଣୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ଏଇଟା ସୀମିତ ନୁହେଁ, ଏ ବ୍ୟାପକ। କାରଣ ଜଗନ୍ନାଥ ମାନବୀୟ ଲୀଳା କରିଥାନ୍ତି। ତାଙ୍କର ପ୍ରତ୍ୟେକ ସଂସ୍କୃତି ପରମ୍ପରା ପର୍ବପର୍ବାଣୀ ସବୁ ମାନବୀୟ। ଦେଖନ୍ତୁ, ଯେପରି ଦେବସ୍ନାନ ପୂର୍ଣ୍ଣିମା ହେଉ କି ରଥଯାତ୍ରା ହେଉ, ଦେବସ୍ନାନ ପରି ମଣିଷ ଯେମିତି ସ୍ନାନ କଲେ, ଅତ୍ୟଧିକ ସ୍ନାନ କଲେ ତାକୁ ଜ୍ୱର ହେଇଯାଏ, ଠିକ୍ ସେମିତି ମହାପ୍ରଭୁ ଅତ୍ୟଧିକ ସ୍ନାନ କରିବା ଦ୍ୱାରା ତାଙ୍କୁ ମଧ୍ୟ ଜ୍ୱର ହେଇଯାଇଥାଏ। ଏବଂ ଯେମିତି ଆମେ ମଧ୍ୟ ଯାତ୍ରା କରିଥାଉ ବିଭିନ୍ନ ଅଞ୍ଚଳକୁ, ଠିକ୍ ସେମିତି ମହାପ୍ରଭୁ ପ୍ରତି ବର୍ଷରେ ଥରେ ଜାତି ଧର୍ମ ବର୍ଣ୍ଣ ଭାଷା ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ କରି ଦର୍ଶନ ଦେବା ପାଇଁ ସେ ଓହ୍ଲେଇ ଆସନ୍ତି ରତ୍ନବେଦୀରୁ ଆମର ବଡ଼ଦାଣ୍ଡକୁ। ତେଣୁ ସେଠି କିଛି ରହେ ନାହିଁ, ଜାତି ଧର୍ମ ବର୍ଣ୍ଣ ଭାଷା କିଛି ରହେ ନାହିଁ, ସମସ୍ତଙ୍କୁ ସେ ଏକାକାର କରିନିଅନ୍ତି ଏବଂ ହାତରେ କରିନିଅନ୍ତି। ଏତିକି କହିବି ଯେ ଜଗନ୍ନାଥଙ୍କ ସଂସ୍କୃତି
ଉପଭୋଗ କରନ୍ତୁ, ସେଇଟା ଆମର ମୂଳ ଲକ୍ଷ୍ୟ ଆଉ ଏ ପ୍ରଚେଷ୍ଟା ଆମର ରହିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ବହୁତ ସିମ୍ପଲ୍। ଯେଉଁ ଯେଉଁ ଜାଗାରେ ରଥ ଯାଉଛି, ସେ ଜାଗାରେ ଆମେ ରେଗୁଲେଟ୍ କରୁଛୁ। ଯେମିତି ଏଇ ସମୟରେ ଏଇ ରାସ୍ତାକୁ ଆମେ ବନ୍ଦ କରିଦେଉ। ଉପରେ ବି ଯଦି ଆପଣ ଦେଖିବେ, ଉପରେ ବି ବହୁତ ଲୋକ ଠିଆ ହେଇ ଦେଖନ୍ତି, ତେଣୁ ଆମକୁ ରେଗୁଲେଟ୍ କରିବାକୁ ପଡ଼େ। ଠିକ୍ ସେମିତି ଯେଉଁଠି ଯେମିତି ନନ୍ଦନକାନନର ରାସ୍ତାରେ ରଥ ଗଲେ ଆମେ ରେଗୁଲେଟ୍ କରୁ, ଏ ବ୍ୟବସ୍ଥା କରିଛୁ। ଚାଲ। ଦେଖନ୍ତୁ, ଆମର ପ୍ଲେନ୍ କ୍ଲଥରେ ବି ଲୋକ ରହିଛନ୍ତି, କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଜନସାଧାରଣ ନିଜେ କେୟାରଫୁଲ୍ ହେବା ଦରକାର। ନିଜର ପର୍ସ ପ୍ରତି, ନିଜର ଅଳଙ୍କାର ପ୍ରତି କେୟାରଫୁଲ୍ ରହିବା ଦରକାର। ଭିଡ଼ ଭିତରେ କିଏ ଏଇଟା କରିଦେବ, ସେଇଟା ବହୁତ ସମୟରେ ଜାଣିବା କଷ୍ଟକର ହେଇଥାଏ। କିନ୍ତୁ ଆମର ବି ଏଠି ପ୍ଲେନ୍ କ୍ଲଥରେ ଲୋକ ରହିଛନ୍ତି, ଆମର ନଜର ରହିଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସବୁବେଳେ ଜନସାଧାରଣଙ୍କୁ ଅପିଲ କରିଛି, ଆପଣମାନେ ନିଜର ପର୍ସନାଲ ପ୍ରପର୍ଟି ପ୍ରତି କେୟାରଫୁଲ୍।
ହଁ, ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆକ୍ଚୁଆଲି, କାହିଁକିନା ମୁଁ ଯେହେତୁ ଗରମ ଏତେ ସମ୍ଭାଳି ପାରେନି, କିନ୍ତୁ ଆଜି ମୋତେ ଲାଗିଲାନି ଯେ ଗରମଟା ଏତେ, ମାନେ ଯେହେତୁ ରଥଯାତ୍ରା, ବୋଧେ ଭଗବାନଙ୍କ ଆଶୀର୍ବାଦ ଥିଲା। ପାଦ ତାତୁଥିଲା ସତ, କିନ୍ତୁ ନାଚରେ ସେଟା ଜଣା ଜମା ବି ପଡ଼ୁନଥିଲା। ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କର ତିନିଟା, ମୁଁ ଯେଉଁ ଯେଉଁ ଭଜନ ସବୁ ଡାନ୍ସ କରେ, ସେଇ ସେଇ ଭଜନ ମୁଁ ଜଗନ୍ନାଥଙ୍କୁ ଆଉ ବଳଭଦ୍ର ସୁଭଦ୍ରାଙ୍କୁ ଅର୍ପଣ କରିକି ଡାନ୍ସ କଲି। ଦେଖ ଗୋ ରାଧା ମାଧବ ଚାଲି ହଉ କି ଦେଖ ଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ସେଇ ସବୁ ଗୀତରେ ମୁଁ ଡାନ୍ସ କଲି। ବହୁତ ଖୁସି ଲାଗିଲା। ଯେମିତି କହିଲେ ଆପଣ, ପରିବାର, ପାଠ ଆଉ ଡାନ୍ସ। ମୁଁ ଦୀର୍ଘ 26 ବର୍ଷ ହେଲାଣି ଓଡ଼ିଶୀ ନୃତ୍ୟ ପ୍ରତି ମୋର ଆଗ୍ରହ ଚାଲିଛି ଆଣ୍ଡ ଆଗକୁ ବି ଯିବ। ବହୁତ କିଛି ଆଗକୁ ଆହୁରି ବି ମୋତେ ଶିଖିବାର ଅଛି। ତ ଏମିତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ଆଗକୁ ଆଗକୁ ଏମିତି ମୁଁ ନୃତ୍ୟ କରି କରି ଯାଉ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରତଚरणं ଯୂतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସରଜମିतं ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରୌ ଶଙ୍ଖ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ତେଣୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ କ'ଣ କୁହାଯାଏ, ଗୋଟେ ଇଚ୍ଛା ଶକ୍ତି ଯେତେବେଳେ ଜାଗ୍ରତ ହେଇଥାଏ, ସେତେବେଳେ ନା ଖରା ଆବଶ୍ୟକ ପଡ଼େ ନା ବର୍ଷା, ସବୁକିଛି ସୀମିତ ହେଇଯାଏ, କିଛି ଜଣା ପଡ଼େ ନାହିଁ। ସେଥିପାଇଁ ଦେଖୁଥିବେ ହଜାର ହଜାର ଭକ୍ତ ଆଜି କିଏ କେଉଁଠୁ ଦୌଡ଼ି ଆସିଥିଲେ। ତେଣୁ ଖରା ବର୍ଷା ଶୀତ କିଛି କାପି କରେନି। ଯେତେବେଳେ ଗୋଟେ ଜଣେ କହନ୍ତି ନା, ଆତ୍ମୀୟକୁ ଯେତେବେଳେ ପାଇବା ପାଇଁ ଲୋକ ବ୍ୟାକୁଳିତ ହୋଇଯାଏ, ସେତେବେଳେ କିଛି ଆବଶ୍ୟକ ପଡ଼େ ନାହିଁ ଖରା ବର୍ଷା ଶୀତ।
କେତେ ପାଖରୁ ଠାକୁରଙ୍କୁ ଦେଖିଲେ, ଦର୍ଶନ କଲେ?
ହଁ, ନିକଟରେ ତ ବହୁତ ଦେଖିଲି, ଖୁସି ଲାଗିଲା। ତ ଏଇଟା ହେଉଛି ଗଡ଼୍ ଗିଫ୍ଟେଡ଼ ଜିନିଷ, ପାଖରୁ ଦେଖିବାଟା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଆଜି ସମସ୍ତେ ଟେଲିଭିଜନ ମାଧ୍ୟମରେ ଦେଖୁଥିବେ, କିନ୍ତୁ ନିକଟରୁ ଦେଖିବାଟା ଟିକେ ମାନେ ଇଏ ଅଲଗା, ଟିକେ ନିଆରାଟା ଅଲଗା। ତେଣୁ ପାଖରୁ ଦେଖିବାର ସ୍ୱାଦ ବି ଆହୁରି ଅଲଗା। ତେଣୁ ଭଗବାନଙ୍କୁ ଅନୁଭବ ଦ୍ୱାରା ହେଇଥାଏ। କ'ଣ କୁହାଯାଏ, ଆମ ଶାସ୍ତ୍ର ଗୋଟେ ଅଛି, ନ ଦୈବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ଭୂମେ ଭାବୈ ବିଦ୍ୟତେ ଦେବ ତସ୍ମାତ୍ ଭାବୈ କାରଣମ୍। ତେଣୁ ମୁଁ କହିବି, ଆପଣମାନେ ଯିଏ ଯେଉଁଠି ଥାନ୍ତୁ ନା କାହିଁକି, ମନ ଦୁଃଖ କରନ୍ତୁ ନାହିଁ, ସେଇଠି ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କ ଡାକ ଶୁଣିବେ। ଧନ୍ୟବାଦ।